ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନ ବଡ଼ବିଲ ପାହାଡ଼ କଡ଼ରେ ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ଚାରା ରୋପଣ କରାଯାଇଛି। 5 ହେକ୍ଟର କ୍ଷେତ୍ରଫଳ ଭିତରେ କାମ୍ପା ଯୋଜନାରେ 2021-22 ଆର୍ଥିକ ବର୍ଷ ପାଇଁ ସମ୍ବାରୀ, ଲିମ୍ବ, କରଞ୍ଜ, ବାଉଁଶ, ପାହାଡ଼ି ଶିଶୁ, ଫାଶୀ, ଅସନ, ସିଧା, ଅର୍ଜୁନ, ବାହାଡ଼ା, ଜାମୁ, କଇଥ, ପଣସ, ଶିରୀଷ, ମହୁଲ, ଫଣଫଣା, ବରକୋଳି ଓ ପିଆଶାଳକୁ ମିଶାଇ 8000 ଚାରା ସୋର ବନ୍ୟପ୍ରାଣୀ ବନାଞ୍ଚଳ, ଔପଦା ଓ ବାଲେଶ୍ୱରର ବନ୍ୟପ୍ରାଣୀ ବନଖଣ୍ଡ ଅଞ୍ଚଳରେ ରୋପଣ କରାଯାଇଥିବାର ସୂଚନା ଫଳକରୁ ଜଣାପଡ଼ିଛି। ହେଲେ ଏଥିପାଇଁ କେତେ ଟଙ୍କା ବ୍ୟୟ ଅଟକଳ ହୋଇଛି, ତାହା ସୂଚନା ଫଳକରେ ଉଲ୍ଲେଖ ହୋଇନଥିବାରୁ ଯୋଜନାର କାର୍ଯ୍ୟକାରିତା ଓ ସ୍ୱଚ୍ଛତା ନେଇ ସାଧାରଣରେ ବିଭାଗ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଯୋଜନାରେ ଲଗାଯାଇଥିବା ଗଛଗୁଡ଼ିକ ଅଧିକାଂଶ ସ୍ଥାନରେ ଶୁଖିଯାଇ ମରିଯାଇଥିବା ବେଳେ ବହୁ ସ୍ଥାନରେ ଚାରା ରୋପଣ କରାଯାଇନଥିବାର ଅଭିଯୋଗ ହୋଇଛି। ଓଡ଼ିଶା ସରକାରଙ୍କ ବନ ବିଭାଗ ପୁରାତନ ଜଙ୍ଗଲ ସୁରକ୍ଷା ସହିତ ନୂତନ ଜଙ୍ଗଲ ସୁରକ୍ଷା ସୃଷ୍ଟି କରିବା ନେଇ ବ୍ୟୟ କରୁଥିବା ଅର୍ଥ ଏଠାରେ କିପରି କାର୍ଯ୍ୟକାରୀ ହେଉଛି, ଯୋଜନା ପ୍ରସ୍ତୁତ କରୁଥିବା ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉନଥିବାର ଅଭିଯୋଗକୁ ଏଡ଼ାଇ ଦିଆଯାଇନପାରେ। ଚାରା ରୋପଣ ପରେ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ କାହା ଉପରେ, ବନ ବିଭାଗ ନା ସ୍ଥାନୀୟ ଅଞ୍ଚଳବାସୀ, ତାହା ମଧ୍ୟ ଅସ୍ପଷ୍ଟ। ଯଦି ଏଥିପାଇଁ କୌଣସି ଅର୍ଥ ବ୍ୟୟ ବରାଦ ହେଲା ନାହିଁ, ଏତେଗୁଡ଼ିଏ ଚାରା ରୋପଣ ହେଲା କେମିତି, କଲା କିଏ? ତଥ୍ୟ ସଂଗ୍ରହ ନିମନ୍ତେ ସ୍ଥାନୀୟ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସମ୍ଭବ ହୋଇପାରିନଥିଲା। ବିଭାଗୀୟ ଅଧିକାରୀ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।